ବୀର କଳିଙ୍ଗ ସାପ୍ତାହିକ ଖବରକାଗଜର 20ତମ ସ୍ୱନକ୍ଷତ୍ର ସମାରୋହ ଅନୁଷ୍ଠିତ। ତେବେ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ବୀର କଳିଙ୍ଗ ସ୍ୱତନ୍ତ୍ର ପତ୍ରିକା ଲୋକାର୍ପଣ କରାଯାଇଥିଲା। ଏହା ସହିତ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ବିଭିନ୍ନ ପ୍ରତିଭା ପାଇଁ 12 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ରାଜ୍ୟସ୍ତରୀୟ ବିଭିନ୍ନ ମୌଖିକ ଓ ଲିଖିତ ପ୍ରତିଯୋଗିତାରେ ପଞ୍ଚମ ଶ୍ରେଣୀଠାରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ସଫଳତା ଲାଭ କରିଥିବା 100 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଶ୍ରେଷ୍ଠ ବୀର କଳିଙ୍ଗ ରତ୍ନ ସମ୍ମାନ ପାଇଛନ୍ତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଏବଂ ବୀର କଳିଙ୍ଗ ଗୌରବ ସମ୍ମାନ ପାଇଛନ୍ତି ମନୀଷା ଶତପଥୀ। ସାମ୍ବାଦିକ ଓ ସ୍ତମ୍ଭକାର ରବିପ୍ରିୟ ଦାସ ପାଇଛନ୍ତି କଳିଙ୍ଗ ସାମ୍ବାଦିକ ଗୌରବ ସମ୍ମାନ। ବୈଠକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।